ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଦେଖିବା ଏକ ନୋଟିସ୍, ଯାହାକି ଆମର SSB ତରଫରୁ ଆସିଯାଇଛି, SSB Odisha ତରଫରୁ। ଆଗରୁ ଯେଉଁ SSB exam ହେଇଥିଲା, ହିଷ୍ଟ୍ରି, ଓଡ଼ିଆ ଏବଂ ହିନ୍ଦୀର ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ଯେଉଁ ଡକୁମେଣ୍ଟ ଭେରିଫାଏ ଥିଲା, ସେ ଡକୁମେଣ୍ଟ ଭେରିଫାଏରେ କେତେଟା ପିଲାକୁ ରିଜେକ୍ଟ କରାହେଇଛି। ତ ସେମାନେ ବିଭିନ୍ନ କାରଣରୁ ସେମାନେ ରିଜେକ୍ଟ ହେଇଛନ୍ତି, ସେ ଉପରେ ଗୋଟେ ନୋଟିସ୍ ଆସିଯାଇଛି। ତ ଆପଣ ଏଠି ଦେଖିପାରୁଥିବେ ରୋଲ୍ ନମ୍ବର, ସବଜେକ୍ଟ ଏବଂ କେଉଁ କାରଣରୁ ସେମାନଙ୍କୁ ରିଜେକ୍ସନ୍ କରାଯାଇଛି, ରିଜେକ୍ଟ ହେଇଛନ୍ତି, ଗୋଟେ ଲେଖା ହେଇଛି, ମେନସନ୍ କରାଯାଇଛି। ତ ଏଇଟା ଆମର ଯେଉଁ ରିଜେକ୍ଟ ଲିଷ୍ଟ ଆସିଯାଇଛି। ତ ଆପଣ ଦେଖିପାରୁଥିବେ କ'ଣ କ'ଣ ପାଇଁ ରିଜେକ୍ଟ ହେଇଛନ୍ତି। ଓଭର ଏଜ୍ ପାଇଁ, ତାଙ୍କର ଯେଉଁ ଏଜ୍ରୁ ଓଭର ହେଇଥିବାରୁ ସେ ରିଜେକ୍ଟ ହେଇଛନ୍ତି ହିଷ୍ଟ୍ରିରେ। ସେପରି ତାଙ୍କର ଯେଉଁ MPhil certificate ଦେଇନଥିବାରୁ ରିଜେକ୍ଟ ହେଇଛନ୍ତି। ସେପରି ଭାବରେ ତାଙ୍କର ଯେଉଁ ଠିକ୍ ସମୟରେ ତାଙ୍କର ଯେଉଁ ଡକୁମେଣ୍ଟଟା ଦେଇନଥିବାରୁ, ତାଙ୍କର ଯେଉଁ ସାର୍ଟିଫିକେଟ୍ ଦେଖାଇ ନ ପାରୁଥିବାରୁ ରିଜେକ୍ଟ ହେଇଛନ୍ତି। ଏପରି ଭାବରେ ରିଜେକ୍ଟ ହେଇଛନ୍ତି। ତ ଟୋଟାଲ୍ ଆମର ହିଷ୍ଟ୍ରିରେ ଆମର 18ଟା ରିଜେକ୍ଟ ହେଇଛନ୍ତି। ତାପରେ ଆମର ଯେଉଁ ଓଡ଼ିଆରେ 8ଟି ରିଜେକ୍ଟ ହେଇଛନ୍ତି। ତାପରେ ହିନ୍ଦୀରେ ଗୋଟେ ରିଜେକ୍ଟ ହେଇଛନ୍ତି। ତ ଏପରି ଭାବରେ ପିଲାମାନେ ସବୁ ରିଜେକ୍ଟ ହେଇଛନ୍ତି। ଏଠି ତାର ସାଇଡ଼୍ରେ ତାର ଯେଉଁ ରିଜନ୍ ଦିଆଯାଇଛି, କେଉଁ କାରଣରୁ ସେମାନେ ରିଜେକ୍ଟ ହେଇଛନ୍ତି। ତାଙ୍କର ଯେଉଁ ଡକୁମେଣ୍ଟ ଭେରିଫାଏ ସମୟରେ ତାଙ୍କର ଯେଉଁ ସାର୍ଟିଫିକେଟ୍ ମାନେ ସବୁ ଆବସେଣ୍ଟ ଥିଲା, ସାର୍ଟିଫିକେଟ୍ ଦେଇପାରିନଥିଲେ, ସେଥିପାଇଁ ସେମାନେ ରିଜେକ୍ଟ ହେଇଛନ୍ତି। ତ ଏପରି ଭାବରେ ରିଜେକ୍ଟ ହେଇଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଯେଉଁ ନୋଟିସ୍। ପରବର୍ତ୍ତୀ ନୋଟିସ୍ଟା ଆସିଯାଇଛି, ଯାହାକି ଆମର ଯେଉଁ ଡକୁମେଣ୍ଟ ଭେରିଫାଏ କରିସାରିଲା ପରେ ଯେଉଁ ରିଜେକ୍ଟ ଲିଷ୍ଟ ବାହାରିଛି। ତାପରେ ଯେଉଁ ରିଜେକ୍ଟ ଲିଷ୍ଟରେ ଯେଉଁମାନଙ୍କର ଅଛି, ସେମାନେ ତ ଭାଇବା ଦେଇପାରିବେନି। ତ ଯେଉଁ ବାକି ଅନ୍ୟ ଯେଉଁ ପିଲାମାନେ ରହିଲେ, ସେମାନେ ତାଙ୍କର ଯେଉଁ ଭାଇବା ଦେବେ, ଇଣ୍ଟରଭ୍ୟୁ ଦେବେ। ତ ସେଥିପାଇଁ ଏଠି ଲିଷ୍ଟ ଆସିଯାଇଛି। ତ ଏଇଟା ଆମର ଆସିଯାଇଛି 10/11/2022ରୁ 11/11/2022ରେ ଆମର ଯେଉଁ ଭାଇବାଟା ହେବ। ତ ଏଇଟା କେଉଁ ପିଲାମାନଙ୍କ ହେବ? ପ୍ରଥମେ ହିନ୍ଦୀ ପିଲାଙ୍କ ହେବ, ଲେକ୍ଚର ଇନ୍ ହିନ୍ଦୀ। ଯେଉଁ ହିନ୍ଦୀ ପିଲାମାନେ ଯେଉଁ ସିଲେକ୍ସନ୍ ହେଇଛନ୍ତି, ଡକୁମେଣ୍ଟ ଭେରିଫାଏ କରିସାରିଲା ପରେ ସେମାନେ ଯାଇକି ତାଙ୍କର ଯେଉଁ ଇଣ୍ଟରଭ୍ୟୁଟା ଦେଇପାରିବେ। ତ ଏଇଟା ହୋଟେଲ କଳିଙ୍ଗ ଅଶୋକ, ଗୌତମ ନଗର, କଳ୍ପନା ସ୍କୋୟାର, ଭୁବନେଶ୍ୱରରେ ତାର ଯେଉଁ ଭାଇବାଟା ହେବ। 10/11/2022ରୁ 11/11/2022ରେ ହେବ। ହୋଟେଲ କଳିଙ୍ଗ ଅଶୋକ, ଗୌତମ ନଗର, କଳ୍ପନା ସ୍କୋୟାର, ଭୁବନେଶ୍ୱରରେ ତାର ଯେଉଁ ଇଏଟା ଦେଇଛି, ତାର ଯେଉଁ ଭାଇବା ସେଣ୍ଟରଟି। ତ ଯାହା ଯାହାର ରୋଲ୍ ନମ୍ବର ଯେଉଁ ଯେଉଁ ଡେଟ୍ରେ ଅଛି, ସେମାନେ ସେଇ ଡେଟ୍ରେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ ଯେତେବେଳେ ତ ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସାଙ୍ଗରେ ଗୋଟେ ଆଟେଷ୍ଟେସନ୍ ଫର୍ମଟା ଧରିଥିବେ। ତ ସେ ଆଟେଷ୍ଟେସନ୍ ଫର୍ମଟା ଧରିକି ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ ଯେଉଁ ପିଲାମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସେମାନେ ତାଙ୍କ ପାଖରେ ଗୋଟେ ଆଟେଷ୍ଟେସନ୍ ଫର୍ମ ଫିଲ୍ଅପ୍ କରିକି ଧରିକି ଯାଇଥିବେ, ଯାହାକି SSB ୱେବସାଇଟ୍ରେ ଅଛି। ତ ତାହାକୁ ଫିଲ୍ଅପ୍ କରିକି ସେଠାରେ ସାଇନ୍ ଫାଇନ୍ ସିଗ୍ନେଚର୍ କରିକି ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ ଇଣ୍ଟରଭ୍ୟୁ ଦେବାର ଯେଉଁ ଡେଟ୍ ଥିବ, ସେ ଡେଟ୍ର ତାର ଯେଉଁ ଗୋଟେ ଘଣ୍ଟା ଆଗରୁ ଆପଣ ଯାଇକି ସେଣ୍ଟରରେ ପହଞ୍ଚିଥିବେ। ତ ସେଣ୍ଟରଟି ଆମର ଅଛି ହୋଟେଲ କଳିଙ୍ଗ ଅଶୋକ। ତ ସେ ଜାଗାରେ ଆପଣ ଯାଇକି ଅଧଘଣ୍ଟା ଘଣ୍ଟା ଆଗରୁ ପହଞ୍ଚିଥିବା ଆବଶ୍ୟକ, ତାପରେ ଯାଇ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତ ଚାଲନ୍ତୁ ଦେଖିବା କେବେ ତାର ଇଣ୍ଟରଭ୍ୟୁ ଅଛି। ତ 10/11/2022ରେ ଇଣ୍ଟରଭ୍ୟୁ ଅଛି। ତ ଟୋଟାଲ୍ ଏଠାରେ ଆମର ଯେଉଁ ପିଲା ଅଛନ୍ତି, ଫାର୍ଷ୍ଟ ସିଟିଂରେ ଆମର 10ରୁ 1ଟାରେ ଅଛି, 10ରୁ 1। ତାପରେ ସେକେଣ୍ଡ ସିଟିଂରେ ଆମର ଅଛି 2ରୁ 5। ତ ଟୋଟାଲ୍ ଆମର ଯେଉଁ ପିଲା ଅଛନ୍ତି, 7 7 14ଟା ପିଲା ନେଉଛି। ଗୋଟେ ସିଟିଂରେ 14ଟା, ଆଉ ଗୋଟେ ସିଟିଂରେ 14ଟା, ଏପରି ଭାବରେ ସେମାନେ ସିଲେକ୍ସନ୍ କରୁଛନ୍ତି। ତ 14ଟା ପିଲାଙ୍କୁ ପ୍ରଥମେ ଇଣ୍ଟରଭ୍ୟୁ କରାଯିବ। ତାପରେ ସେକେଣ୍ଡ ସିଟିଂରେ ପୁଣି ଆଉ 14ଟା ପିଲାକୁ ସେଟାକୁ ଇଣ୍ଟରଭ୍ୟୁ କରିବେ। ତାପରେ ଯେଉଁ 11/11/2022ରେ ପୁଣି ଆଉ ଯେଉଁ ବାକି ପିଲା ରହିଗଲେ, ଯେଉଁ ଆଉ 10ଟି ପିଲା, ସେମାନଙ୍କର ଇଣ୍ଟରଭ୍ୟୁ କରାଯିବ। ତ ଏଇଟା ହିନ୍ଦୀ ପିଲାଙ୍କର ପାଇଁ ଆସିଯାଇଥିଲା। ତାପରେ ଆମର ଯେଉଁ ଓଡ଼ିଆ, ହିଷ୍ଟ୍ରି ପିଲାଙ୍କର ଯେଉଁ ନୋଟିସଟା ଆସିନି, ସେ ନୋଟିସଟା ଆସିଲା ପରେ ଆପଣ ନିଜ ନିଜର ରୋଲ୍ ନମ୍ବର ଦେଖିକି ଆପଣ ଯାଇକି ଆଟେଷ୍ଟେସନ୍ ଫର୍ମକୁ ଫିଲ୍ଅପ୍ କରି ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ଆଟେଷ୍ଟେସନ୍ ଫର୍ମକୁ ଡାଉନଲୋଡ଼୍ କରିବା ପାଇଁ କୁହାଯାଇଛି। Attestation form the official website State Selection Board, ଯେଉଁ ଆମର SSB ୱେବସାଇଟ୍ରେ ଯେଉଁ ଆଟେଷ୍ଟେସନ୍ ଫର୍ମଟା ମିଳୁଛି, ତାକୁ ଆପଣ ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିକି ଆପଣ ଧରିକି ଯିବେ, ଇଣ୍ଟରଭ୍ୟୁ ସମୟରେ ସେଠି ଡିପୋଜିଟ୍ କରିବେ, ତାହେଲେ ଯେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତ ହେଇଥିଲା ହିନ୍ଦୀ ପିଲାମାନଙ୍କର ଯେଉଁ ଭାଇବା ପାଇଁ ଯେଉଁ ଆସିଥିବା ନୋଟିସ୍। ପରବର୍ତ୍ତୀ ସମୟରେ ଆଉ ଯେଉଁ ନୋଟିସ୍ ଆସିବ, ତାହାକୁ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା ଯେଉଁ ଆଟେଷ୍ଟେସନ୍ ଫର୍ମଟା କ'ଣ ଅଛି, ଦେଖିନେବା। ତ ଆପଣ ଦେଖିପାରୁଥିବେ, ଆଟେଷ୍ଟେସନ୍ ଫର୍ମଟି ଆସିଯାଇଛି। ତ ଏଠିରେ ଆପଣଙ୍କୁ ନିଜର ନେମ୍ ଲେଖିବା ପାଇଁ କୁହାଯାଇଛି। କ୍ୟାପିଟାଲ୍ ଲେଟର୍ ଆପଣଙ୍କ ନାଁ ଲେଖିବେ। ତାପରେ ଆପଣଙ୍କର ରୋଲ୍ ନମ୍ବର ଲେଖିବେ।
ତାପରେ ଆପଣଙ୍କର ଫାଦର ନେମ୍ ବା ମଦର ନେମ୍ ବା ହଜବେଣ୍ଡ ନାଁ ନେମ୍ ଲେଖିବେ। ଯାହାଙ୍କର ଯାହା ଯେଉଁଟା ଲେଖିବାର ଅଛି, ଗୋଟେ ନାଁ ଲେଖିବେ। ତ ସେଠାରେ ଏଠି ଟିକ୍ ଚିହ୍ନ ଦେବେ। ଟିକ୍ ଚିହ୍ନ ଦେବା ପାଇଁ କୁହାଯାଇଛି। ଯଦି ଫାଦର ହେଲେ ଫାଦର ଟିକ୍ ଚିହ୍ନ ଦେବେ, ମଦର ହେଲେ ମଦର ଟିକ୍ ଚିହ୍ନ ଦେବା ପାଇଁ କୁହାଯାଇଛି। ତାପରେ ଜେଣ୍ଡର ଆମର ମେଲ୍ ଫିମେଲ୍ ଅଛି, ତ ଏଠି ଆମର ଟିକ୍ ଚିହ୍ନ ଦେବା ପାଇଁ କୁହାଯାଇଛି। ଆପଣ ଯଦି ମେଲ୍ ତାହେଲେ ମେଲ୍ ଟିକ୍ ଚିହ୍ନ ଦେବେ, ଆପଣ ଯଦି ଫିମେଲ୍ ତାହେଲେ ଫିମେଲ୍ ଟିକ୍ ଚିହ୍ନ ଦେବେ। ତାପରେ ଆମର ଅଛି date of birth। Date of birth fill up କରିବେ। ନିଜର ଯେଉଁ ଆଡ୍ରେସ୍ ଅଛି, ପ୍ରେଜେଣ୍ଟ ଆଡ୍ରେସ୍, ତା ଫିଲ୍ଅପ୍ କରିବେ। Mail email ID fill up କରିବେ, ମୋବାଇଲ୍ ନମ୍ବର ଫିଲ୍ଅପ୍ କରିବେ, ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବେ। ତାପରେ ନ୍ୟାସନାଲିଟି ଇଣ୍ଡିଆନ୍, ରିଲିଜନ୍ସ ଯେଉଁଟା ବି ଅଛି ଆପଣଙ୍କର ରିଲିଜନ୍ ଫିଲ୍ଅପ୍ କରିବେ। ତାପରେ category UR, SEBC, SC, ST ଯାହା ଅଛି ତା ଫିଲ୍ଅପ୍ କରିବେ। ତାପରେ PWD, sports person ମାନେ ଏଠି ଫିଲ୍ଅପ୍ କରିବେ। ତାପରେ ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ଅଛି, HSC, graduation, PG, MPhil, PhD, NET, ଆପଣଙ୍କର ଯାହା ବି ଅଛି କ୍ୱାଲିଫିକେସନ୍ ଏଠି ଫିଲ୍ଅପ୍ କରିବେ। ତାପରେ ଏଠି ଆମର ଯେଉଁ ପାସିଂ ଇୟର୍ ଅଛି, ପାସିଂ ଇୟର୍ ଦେବେ। କେତେ ସ୍କୋର୍ ରଖିଛନ୍ତି ତା ସ୍କୋର୍ ଦେବେ। ଏଠି ଆପଣ କେଉଁ ୟୁନିଭର୍ସିଟି, କେଉଁ ସ୍କୁଲ, କେଉଁ କଲେଜରେ ଅଛନ୍ତି ତା'ର ଫିଲ୍ଅପ୍ କରିବେ। ଏହା ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି ଅଛି ଯେଉଁ ଡିଟେଲ୍ସ ଅଫ୍ ଏମ୍ପ୍ଲୟମେଣ୍ଟ, ଆପଣ ଯେଉଁ ଜବ୍ କରୁଥିବେ ତାହେଲେ ତାଙ୍କ ପାଇଁ ଏଇଟା, ଯେଉଁମାନେ ଜବ୍ କରୁନାହାନ୍ତି ତାଙ୍କ ପାଇଁ ନୁହଁ ଏଇଟା। ତ କେତେ ସମୟରୁ କେତେ ସମୟ କ'ଣ ଜବ୍ କରାହେଉଛି ତା'ର ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ତଲେ ଦିଆଯାଇଛି, ଆପଣ ଯେଉଁ ଯଦି କିଛି କେସ୍ରେ ଯଦି ଅଛନ୍ତି, ଯେଉଁ ଆମର କେସ୍ ଫେସ୍ ଚାଲୁଛି ଆପଣଙ୍କ ବିରୁଦ୍ଧରେ, ତାହେଲେ ତା'ର କିଛି ପ୍ରୁଫ୍ ଦେବାକୁ ପଡ଼ିବ। ନହେଲେ ଏଇଟା ଦେଖି ଦରକାର ନାହିଁ ନହେଲେ। ତାପରେ ଯେଉଁ 16 ନମ୍ବର ଅଛି, 16 ନମ୍ବରରେ କୁହାଯାଇଛି, name, address, phone number of two responsible person of your locality or two reference। ତ ଏଠି କୁହାଯାଇଛି କି ଦୁଇ ଜଣଙ୍କର ନାଁ ଦେବାକୁ ପଡ଼ିବ ଆପଣଙ୍କର ଲୋକାଲିଟିର, ଆପଣଙ୍କର ଗାଁର ବା ଆପଣଙ୍କୁ ଯେଉଁ ଯିଏ ଜାଣିଥିବେ ତା'ର ନାଁ ଲେଖିବାକୁ ପଡ଼ିବ ଏଇ ଜାଗାରେ। ତ ଦୁଇ ଜଣଙ୍କର ନାଁ ଲେଖିବେ। ତ ସାଇଡ଼୍ରେ ଆଡ୍ରେସ୍ ଦେଇକି ମୋବାଇଲ୍ ନମ୍ବର ଦେଇଦେବେ। ତ ଏଇଟା ମାଗିଛି 16 ନମ୍ବରଟା। 16 ନମ୍ବରଟା ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଚାଲନ୍ତୁ ଦେଖିବା। ତାପରେ ଏଠି ଲେଖାଯାଇଛି ଡିକ୍ଲାରେସନ୍। ତାପରେ ଏଠି ଆପଣଙ୍କ ସିଗ୍ନେଚର୍ ମାରିବେ, ପ୍ଲେସ୍, ଡେଟ୍ ପକାଇକି ଆପଣ ଆଟେଷ୍ଟେସନ୍ ଫର୍ମକୁ ଧରିକି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ନିଜ ନିଜର ରୋଲ୍ ନମ୍ବର ଦେଖିକି ନିଜର ଯେଉଁ ଡେଟ୍ରେ ଅଛି, ସେ ଡେଟ୍ରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ ଏଇ ଫର୍ମଟା ଆପଣମାନଙ୍କୁ ତଲେ ମୁଁ ଲିଙ୍କ୍ ଦେଇଦେବି, ଡାଉନଲୋଡ଼୍ କରିକି ଦେଖିପାରିବେ କିମ୍ବା ଆପଣ SSB ୱେବସାଇଟ୍କୁ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ତ ଏଇ ଥିଲା ଆଜିର SSB Odisha ତରଫରୁ ଆସିଥିବା ତିନିଟି ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।